ଆଜି ରାଜ୍ୟରେ ୱେବ୍ ମିଡିଆ ପୁରୀ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଡେଲାଙ୍ଗଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନେ ଉପସ୍ଥିତ ହେବା ସହ ସଭାର ମୁଖ୍ୟ ଅତିଥି ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ ମହୋଦୟା ଉପସ୍ଥିତ ଥିଲେ। ତେବେ ରାଜ୍ୟରେ କିପରି ଭାବରେ ୱେବ୍ ମିଡିଆକୁ ଉନ୍ନତରୁ ଉନ୍ନତତର କରିହେବ ଏବଂ ୱେବ୍ ମିଡିଆ ସାମ୍ବାଦିକ ଭାଇମାନଙ୍କ ସୁରକ୍ଷା ଉପରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ଆଲୋଚନା କରିଥିଲେ। ଏହା ସହ କେନ୍ଦ୍ରାପଡ଼ାରେ ଘଟିଥିବା ୱେବ୍ ମିଡିଆ ଭାଇଙ୍କୁ ପୋଲିସର ଅମାନୁଷିକ ଅତ୍ୟାଚାର ଉପରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ୱେବ୍ ମିଡିଆ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ରାଜରାସ୍ତାକୁ ଆସି ଧାରଣା ଓ ଆନ୍ଦୋଳନ କରିବେ, ତାହା ମଧ୍ୟ ସେ ପ୍ରକାଶ କରିଛନ୍ତି। ଶେଷରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପୁରୀରୁ ଆମ ପ୍ରତିନିଧି କୁମାର ବିନୋଦଙ୍କ ରିପୋର୍ଟ, PPN।
କୋଣାର୍କରେ ଆଜି ଡେଲାଙ୍ଗ ବ୍ଲକରେ ଆରମ୍ଭ କରିଛନ୍ତି। ଆମେ ତ ବହୁତ ଧନ୍ୟ ମନେ କଲୁ। ଏଇ ଯେହେତୁ ଆମ ଡେଲାଙ୍ଗ ବ୍ଲକରେ ମୋର ସମସ୍ତ ଭାଇମାନେ ଆସି ଏଠି ଏକତ୍ରିତ ହୋଇ ଯେଉଁ ସଂଗଠନଟି କରିଛନ୍ତି, ଏକତା ହିଁ ବଳ। ନିଶ୍ଚୟ ଏକତା ରହିଲେ ବଳ ରହିବ। ନିଶ୍ଚୟ ସରକାର ତୁମର କଥା ବୁଝିବେ। ମୁଁ ଆଜି ମିଡ଼ିଆ ମାଧ୍ୟମରେ ବି ସରକାରଙ୍କ ଅନୁରୋଧ କରୁଛି, ଏଇ ଯେଉଁ ପ୍ରୋଗ୍ରାମଟି କଲେ ମୋର ଏ ମିଡ଼ିଆ ଭାଇମାନେ, ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ନିଶ୍ଚୟ ଏ ଦିନେ ନା ଦିନେ, ଯେହେତୁ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସତ୍ୟ ନ୍ୟାୟର ସବୁବେଳେ ଆଗକୁ ଆସନ୍ତି, କେତେବେଳେ ଓହରି ଯିବେ ନାହିଁ, ପଛକୁ ଯିବେ ନାହିଁ। ମୁଁ ଆପଣମାନଙ୍କୁ ବି ମୋର ଏ ଡେଲାଙ୍ଗ ବ୍ଲକ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗକୁ ଆଗେଇ ଯିବେ। ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଏତିକି ପ୍ରଣାମ କରୁଛି। ଆମର ପ୍ରଥମ ବୈଠକ ହେଇଥିଲା କୋଣାର୍କରେ ହେଇଥିଲା। ପୁରୀ ଜିଲ୍ଲାର ପ୍ରଥମ ବୈଠକ କୋଣାର୍କରେ ହେଇଥିଲା। ଆଜି ହେଉଛି ଦ୍ୱିତୀୟ ବୈଠକ। ଦ୍ୱିତୀୟ ବୈଠକ ଆମର ହେଉଛି ଡେଲାଙ୍ଗ, ପିପିଲି ଆଉ କଣାସ, ସତ୍ୟବାଦୀ ଚାରିଜଣ ଜାଗାର ଯେତେ ସାମ୍ବାଦିକ ଭାଇମାନେ, ମୋର ବନ୍ଧୁମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର ନିବେଦନ ଯେ ଆମ ରାଜ୍ୟ ୱେବ୍ ମିଡିଆ ସଂଘ ହେଉଛି, ରାଜ୍ୟ ୱେବ୍ ମିଡିଆ ସଂଘ ହେଉଛି ସାମ୍ବାଦିକମାନଙ୍କର ମୌଳିକ ସୁରକ୍ଷା ଆଉ ଅଧିକାର ପାଇଁକି ଏଇଟା ଗଢ଼ି ଉଠିଛି। ସାମ୍ବାଦିକମାନଙ୍କ ପ୍ରତି ମାନେ ଯେଉଁ ଅତ୍ୟାଚାର, ଅନ୍ୟାୟ, ସେ ବିରୁଦ୍ଧରେ ଲଢ଼େଇ କରିବ ସବୁବେଳେ ରାଜ୍ୟ ୱେବ୍ ମିଡିଆ ସଂଘ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ରାଜ୍ୟ ୱେବ୍ ମିଡିଆ ସଂଘ ଚାରିଆଡ଼େ ଆମର ଅଛି, ପୁରା ରାଜ୍ୟ ସାରା। ତେଣୁକରି ସବୁ ସାମ୍ବାଦିକ ଭାଇ ଆଉ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସତ୍ୟତା ସବୁବେଳେ ଖବର ପରିବେଷଣ କରିବେ ସତ୍ୟତା ନେଇକି, ଯାହାଫଳରେ କି କେହି ପଦେ କହିବାକୁ ନଥିବେ। କାରଣ ସାମ୍ବାଦିକ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜଣେ ସାମ୍ବାଦିକକୁ ସମସ୍ତେ ସମ୍ମାନ ଦିଅନ୍ତି, ସୁରକ୍ଷା ସମ୍ମାନ ଦିଅନ୍ତି। କିନ୍ତୁ ସାମ୍ବାଦିକମାନେ ମିଥ୍ୟା, ଆଜିକାଲି ଯେଉଁ କେତେଜଣ କରିକି ୱେବ୍ ପୋର୍ଟାଲ୍ କରିକି ଯେଉଁ ମିଥ୍ୟା ପରିବେଶ ଖବର ପରିବେଷଣ କରୁଛନ୍ତି, ସେଥିପାଇଁ ଅଲଗା ସାମ୍ବାଦିକ ଭାଇମାନେ ଯାହାଫଳରେ କି ସେମାନେ ଦୋଷାରୋପ ହେଉଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ପ୍ରଥମେ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ସବୁବେଳେ ସତ୍ୟତା ଉପରେ ଖବର ପରିବେଷଣ କରିବେ, ଯାହାଫଳରେ କି ସମସ୍ତଙ୍କଠୁ ସମ୍ମାନ ଆଉ ଇଏ ସୁରକ୍ଷା ସମ୍ମାନ ପାଇବେ। ଆଉ।